ମୁଣ୍ଡରେ ବର୍ଷା କମିଥିଲେ ସୁଦ୍ଧା ହୀରାକୁଦକୁ ଅଧିକ ପାଣି ଆସୁଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ୪ ଲକ୍ଷ ୧୫ ହଜାର ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ଏବେ ୨୨ଟି ଗେଟ୍ ଖୋଲା ଅଛି। ଏଥିରେ ୩,୯୯,୬୦୩ ଘନଫୁଟ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳସ୍ତର ୬୨୫.୪୭ ଫୁଟ ରହିଛି। ଅଧିକ ପାଣି ଆସୁଥିବାରୁ ହୀରାକୁଦରୁ ଆହୁରି କିଛି ଗେଟ୍ ଆଜି ଖୋଲିପାରେ। ସେପଟେ ସମ୍ବଲପୁର ଜିଲ୍ଲାର ଅନେକ ବ୍ରିଜ୍ ଉପରେ ଚାଲୁଛି ବନ୍ୟା ପାଣି। ସମ୍ବଲପୁର ଓ ସୋନପୁର ମଧ୍ୟରେ ରାଜ୍ୟ ରାଜପଥ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବନ୍ୟା ସ୍ଥିତି ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ମୁଣ୍ଡଳିଠାରେ କମୁଛି ଜଳସ୍ତର। ସକାଳୁ ମୁଣ୍ଡଳିଠାରେ ୭ ଲକ୍ଷ ୨୦ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଆଜି ରାତିରେ ପୁଣି ମହାନଦୀ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଗତକାଲି ପର୍ଯ୍ୟାୟକ୍ରମେ ୨୦ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ ୨୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପାଖାପାଖି ୩ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଏହା ମୁଣ୍ଡଳିଠାରେ ପହଞ୍ଚିଲେ ମହାନଦୀର ଜଳସ୍ତର ଆହୁରି ଅଧିକ ହେବାର ଆଶଙ୍କା ରହିଛି। ତେବେ କମୁଛି ମୁଣ୍ଡଳିର ଜଳସ୍ତର, ଯାହାକି ଏକ ବଡ଼ ଆଶ୍ୱସ୍ତି, କିନ୍ତୁ ମହାନଦୀରେ ପୁଣି ଜଳ ବଢ଼ିପାରେ, ଯାହାର ଆଶଙ୍କା କରାଯାଉଛି। ତେବେ ମୁଣ୍ଡଳିରେ ୭ ଲକ୍ଷ ୨୦ କ୍ୟୁସେକ୍ ବନ୍ୟା ଜଳ ଏବେ ପ୍ରବାହିତ ହୋଇଥିବା ବେଳେ ଆଜି ରାତିରେ ପୁଣି ମହାନଦୀ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଗତକାଲି ପର୍ଯ୍ୟାୟକ୍ରମେ ୨୦ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ ୨୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପାଖାପାଖି ୩ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଏହା ମୁଣ୍ଡଳିଠାରେ ପହଞ୍ଚିଲେ ମହାନଦୀର ଜଳସ୍ତର ଆହୁରି ଅଧିକ ହେବାର ଆଶଙ୍କା ରହିଛି।